ବାଉଁଶବଣିଆ ପଞ୍ଚାୟତରେ ଚାଷୀ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ପଞ୍ଚାୟତ ସ୍ତରୀୟ ଚାଷୀମାନଙ୍କୁ ନେଇ ଦିବା 3 ଘଟିକା ସମୟରେ ଏସ୍ଏସ୍ ଏଗ୍ରୋଟେକ୍ର କୃଷକ ପ୍ରଶିକ୍ଷକ ଜୟନ୍ତ ଦାସ କୃଷକମାନଙ୍କୁ ପ୍ରଶିକ୍ଷଣ ଦେଇ ମା ବିହନକୁ ପ୍ରୟୋଗ କରି ଉନ୍ନତ ପ୍ରଣାଳୀର ଚାଷ କରାଗଲେ ଅଧିକ ଅମଳକ୍ଷମ ହୋଇପାରିବା ସହିତ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। ଏହି ପ୍ରଶିକ୍ଷଣ ସଭାରେ ଏସ୍ଏସ୍ ଏଗ୍ରୋଟେକ୍ର ଡିଲର ସଞ୍ଜୟ ଭୋଳ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ ବିହନ କେତେ ଦିନ ମଧ୍ୟରେ ଅମଳକ୍ଷମ ହୋଇପାରିବ, ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏ ପ୍ରଶିକ୍ଷଣ ଶିବିରରେ ସଭାପତି ସ୍ଥାନୀୟ ସରପଞ୍ଚ ପ୍ରକାଶ କଲେ କି ଚଳିତ ଖରିଫ ଋତୁରେ ଆମ ଅଞ୍ଚଳରେ ମୌସୁମୀ ବର୍ଷା ବିଳମ୍ବ ହେଉଥିବାରୁ ଆମ୍ଭେମାନେ 150 ଦିନ ଧାନ ବଦଳରେ 120 ଦିନିକିଆ କିମ୍ବା ମୌସୁମୀ ବର୍ଷା ଅଧିକ ବିଳମ୍ବ ହେଲେ 100 ଦିନିଆ ଧାନ ଚାଷ ନ କଲେ ନିଶ୍ଚିତ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତତ୍ସହିତ ଜୈବିକ ସାର ଧାନ କ୍ଷେତରେ ଅଧିକ ପ୍ରୟୋଗ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ ଓ ଜୈବିକ ପ୍ରଣାଳୀରେ ଚାଷ ନ କଲେ ଭବିଷ୍ୟତରେ ଚାଷୀମାନେ ଅସୁବିଧାରେ ସମ୍ମୁଖୀନ ହେବାକୁ ବାଧ୍ୟ ହେବେ। ଏହି ପ୍ରଶିକ୍ଷଣ ଶିବିରରେ ବାଉଁଶବଣିଆ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ନାୟବ ସରପଞ୍ଚ, ନିଜଗଡ଼ ସେବା ସମବାୟ ସମିତିର ବୋର୍ଡ ଡାଇରେକ୍ଟର ହରେକୃଷ୍ଣ ପଣ୍ଡିତ, ନିରଞ୍ଜନ ଜେନା, ଦୀପକ ନାୟକ, ଲକ୍ଷ୍ମୀଧର ମହାପାତ୍ର, ସମାଜସେବୀ ସନାତନ ପ୍ରଧାନ, ବିଜୟ ଗିରି, ବିକ୍ରମ ମିଶ୍ର, ନଟବର ନାୟକ, ବାସନ୍ତୀ ନାୟକ ଯୋଗଦାନ କରିଥିଲେ।
ପ୍ରଶିକ୍ଷକକୁ ଏବଂ ଯେଉଁମାନେ ମାନେ ନେଉଛନ୍ତି ଆମର ତାଲିମ, ଏ ସମସ୍ତଙ୍କୁ ଉଭୟଙ୍କୁ ମାନେ ଅନୁରୋଧ କରୁଛି, ପୁଣି ଆମେ ଗୋଟେ ଚାଷର ପ୍ରାରମ୍ଭିକ ଅବସ୍ଥାରେ ଆମେ ପୁଣି ଗୋଟେ ବସିବା। ଆପଣମାନେ ଫୋନ କଲା ବେଳେ ଆପଣମାନେ ନିଶ୍ଚିତ ଆସିବେ ଏବଂ ଅଧିକ ଚାଷୀମାନଙ୍କୁ ଆଣିବେ। ଏତିକି ଚାଷୀ ନୁହେଁ, ଆମେ ଯେମିତି 200 300 ଚାଷୀ ବସିବା, ଆର ଘରେ ବସିବା ଏବଂ ଗୋଟେ ଲମ୍ବା ଚାଷଟାକୁ ଆମ ପଞ୍ଚାୟତରେ ଟିକେ ଆଡଭାନ୍ସ ଅବସ୍ଥାକୁ ନବା। ଆମେ ତ ବୟସ ଅପରାହ୍ନରେ ପହଞ୍ଚିଲେ ଏସବୁ ବସିଛନ୍ତି ଏବଂ ନୂଆ ଯେଉଁମାନେ ଅଛନ୍ତି, ନୂଆ ଯୁବକମାନଙ୍କୁ ଗୋଟେ ଇନଭଲଭମେଣ୍ଟ କରିବା। କାରଣ ଏଇ ଯେତେ ବର୍ଷ ସବୁ ଧଳାଚୂଳ ହେଇଗଲାଣି ସମସ୍ତଙ୍କର, କାହାର ଅଧା, କାହାର ପୁରା। ତେଣୁ ଆମେ କଳାଚୂଳକୁ ମଧ୍ୟ ସେଦିନ ଡାକିବା ଏବଂ ଚାଷକୁ କିଭଳି ଭାବରେ ଆମ ପଞ୍ଚାୟତରେ ଅଗ୍ରଗତି ଆଡ଼କୁ ନେବା, ଏଇ କଥା କହୁଛି। ଏବଂ ଆଜି ଗୋଟେ ଆମେ ଏଇଠି ଆମର ପରିସମାପ୍ତି କରିବା, କାରଣ ବହୁତ ସମୟ ଆପଣମାନେ ରହିଲେଣି, ଗରମ ଗୁଳୁଗୁଳି ଭିତରେ। ଏବଂ ଏଇଠି ଆମ କଥା ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।